କଟକ ମହାନଗର ନିଗମ ନିର୍ବାଚନରେ ଓଡିଶା କଂଗ୍ରେସ ଦଳ ବିଭିନ୍ନ ୱାର୍ଡରେ ତାର ପ୍ରାର୍ଥୀ ଦେଇଛି। କିନ୍ତୁ କଟକ ସିଡିଏର 4 ନମ୍ବର ୱାର୍ଡର ଶ୍ରୀମତୀ ନିରୁପମା ମହାନ୍ତି ଏହି ୱାର୍ଡରୁ ମଇଦାନରେ କଡ଼ା ଟକ୍କରରେ ନିର୍ବାଚନ ନଦୀ ପାର ହେବା ଲାଗି ସାରା କଟକ ସହରର ଭୋଟର ଅଣ୍ଟା ଭିଡ଼ିଛନ୍ତି ଓ ଶ୍ରୀମତୀ ନିରୁପମା ମହାନ୍ତି ଟିକସଦାତାମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଟଙ୍କା ପଇସାକୁ ଏଡ଼େଇ ଦିଅ, ହାତ ଚିହ୍ନରେ ମୋହର ବାଡ଼େଇ ଦିଅ। ସର୍ବଦା ଲୋକଙ୍କ ସାଥିରେ ରହି ଓ ବିକାଶମୂଳକ ଉନ୍ନତି ପାଇଁ କାର୍ଯ୍ୟ କରିବି। କଂଗ୍ରେସର କର୍ପୋରେଟର ପ୍ରାର୍ଥୀ ନିରୁପମା ମହାନ୍ତିଙ୍କୁ ହାତ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। କଟକରେ କଂଗ୍ରେସ କମିଟି ପକ୍ଷରୁ ଆଗାମୀ ପୌର ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାରରେ ଦୁର୍ନୀତିମୁକ୍ତ, ଆଦର୍ଶ ଓ ସମୃଦ୍ଧି କଟକ ସହର ନିର୍ମାଣ, ସିଏମ୍ସି ଅଞ୍ଚଳର ସମସ୍ତ ରାସ୍ତାଘାଟ, ଡ୍ରେନେଜ, ପରିମଳ, ପାନୀୟ ଜଳ ଯୋଗାଣ, ରାସ୍ତା ଆଲୁଅ ଏବଂ ମଶା ନିରାକରଣ ଆଦି ମୌଳିକ ସେବାଗୁଡ଼ିକୁ ପ୍ରାଥମିକତା ଦିଆଯିବ। ବକେୟା ହୋଲ୍ଡିଂ ଟିକସ ଏକକାଳୀନ ଦେୟ ବ୍ୟବସ୍ଥାରେ ରିହାତି ପ୍ରଦାନ କରାଯିବ। କଟକରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।